ଶୁଣନ୍ତୁ, ତାଙ୍କର କଥା ଗୋଟେ ଅମୂଳକ। ଗୋଟେ ଲୋକ ଦଳରୁ ଇସ୍ତଫା ଦେଇସାରିଲା ପରେ, ଦଳ ଛାଡ଼ିଲା ପରେ ତାଙ୍କ କଥାର କିଏ ମୂଲ୍ୟହୀନ। ତାର କାରଣ ହେଉଛି ସିଏ ଜଣେ ସୁବିଧାବାଦୀ ନେତ୍ରୀ ଥିଲେ। ସେ ଦଳରେ ଭଲ ସମୟରେ ଦଳ କତିରେ ଥିଲେ ଏବଂ ଦଳ ତାଙ୍କୁ ଯେଉଁ ପଦପଦବୀରେ ରଖିଥିଲା, ଦଳର ଖରାପ ସମୟରେ ସେ ଦଳ ଛାଡ଼ି ଚାଲି ଯାଇଛନ୍ତି। ତେଣୁ ଯେଉଁଥିପାଇଁ ମୁଁ ତାଙ୍କୁ ଜଣେ ସୁବିଧାବାଦୀ ନେତ୍ରୀ କହୁଛନ୍ତି। ତେଣୁ ଯଦି ତାଙ୍କର ସେମିତି କିଛି ରିଆକ୍ସନ୍ ଥିଲା, ଦଳ ତାଙ୍କୁ ଧମକ ଦେଉଥିଲା କି କିଏ କ'ଣ ତାଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଥିଲା, ସେ ତ ଡେ ୱାନ୍ରୁ ରିଆକ୍ଟ କରିଥାନ୍ତେ, ଡେ ୱାନ୍ରୁ ଅଭିଯୋଗ କରିଥାନ୍ତେ, ଆପଣମାନଙ୍କ ମାଧ୍ୟମରେ ବିଭିନ୍ନ ଫୋରମରେ ଅଭିଯୋଗ କରିପାରିଥାନ୍ତେ। ତେଣୁ ସେ ତ କୌଣସି ଜାଗାରେ ସେ ଅଭିଯୋଗ କରିନାହାନ୍ତି। ତେଣୁ ସେ ଅଭିଯୋଗ ଗୋଟେ ଅମୂଳକ ଏବଂ ଭିତ୍ତିହୀନ। ଶୁଣନ୍ତୁ, ତାଙ୍କର କଥା ଗୋଟେ ଅମୂଳକ। ଗୋଟେ ଲୋକ ଦଳରୁ ଇସ୍ତଫା ଦେଇସାରିଲା ପରେ, ଦଳ ଛାଡ଼ିଲା ପରେ ତାଙ୍କ କଥାର କିଏ ମୂଲ୍ୟହୀନ। ତାର କାରଣ ହେଉଛି ସିଏ ଜଣେ ସୁବିଧାବାଦୀ ନେତ୍ରୀ ଥିଲେ। ସେ ଦଳରେ ଭଲ ସମୟରେ ଦଳ କତିରେ ଥିଲେ ଏବଂ ଦଳ ତାଙ୍କୁ ଯେଉଁ ପଦପଦବୀରେ ରଖିଥିଲା, ଦଳର ଖରାପ ସମୟରେ ସେ ଦଳ ଛାଡ଼ି ଚାଲି ଯାଇଛନ୍ତି। ତେଣୁ ଯେଉଁଥିପାଇଁ ମୁଁ ତାଙ୍କୁ ଜଣେ ସୁବିଧାବାଦୀ ନେତ୍ରୀ କହୁଛନ୍ତି। ତେଣୁ ଯଦି ତାଙ୍କର ସେମିତି କିଛି ରିଆକ୍ସନ୍ ଥିଲା, ଦଳ ତାଙ୍କୁ ଧମକ ଦେଉଥିଲା କି କିଏ କ'ଣ ତାଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଥିଲା, ସେ ତ ଡେ ୱାନ୍ରୁ ରିଆକ୍ଟ କରିଥାନ୍ତେ, ଡେ ୱାନ୍ରୁ ଅଭିଯୋଗ କରିଥାନ୍ତେ, ଆପଣମାନଙ୍କ ମାଧ୍ୟମରେ ବିଭିନ୍ନ ଫୋରମରେ ଅଭିଯୋଗ କରିପାରିଥାନ୍ତେ। ତେଣୁ ସେ ତ କୌଣସି ଜାଗାରେ ସେ ଅଭିଯୋଗ କରିନାହାନ୍ତି। ତେଣୁ ସେ ଅଭିଯୋଗ ଗୋଟେ ଅମୂଳକ ଏବଂ ଭିତ୍ତିହୀନ।